ବର୍ଷାରେ ଭିଜିବ ନୂଆବର୍ଷ। ଜାନୁଆରୀ ୧ରୁ ୩ ପର୍ଯ୍ୟନ୍ତ ଲାଗିରହିପାରେ ବର୍ଷା। ସେପଟେ ରାଜ୍ୟରେ କାଲିଠୁ ବଢ଼ିବ ଶୀତ। ସ୍ୱାଭାବିକଠାରୁ ୪ରୁ ୬ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ୩ ଦିନ କୋହଲା ପାଗ ପରେ ପାଣିପାଗ ସ୍ଥିତି ଏଭଳି ବଦଳିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। କୋହଲା ପାଗ ସାଙ୍ଗକୁ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଆଗକୁ ସ୍ୱାଭାବିକଠାରୁ ୪ରୁ ୬ ଡିଗ୍ରୀ ଯାଏଁ ଖସିବ ପାରଦ। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଳାହାଣ୍ଡି ଓ କନ୍ଧମାଳର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସହ ଘନ କୁହୁଡ଼ି ଦେଖାଦେବ। ଆସନ୍ତା ୨୮ରୁ ୩୧ ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳରେ କୋଲ୍ଡ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
अभी जो हमारा फोरकास्ट है, इसमें नेक्स्ट 24 आवर्स में कोस्टल, नॉर्थ कोस्टल उड़ीसा का डिस्ट्रिक्ट, उसका साथ मयूरभंज, अंगुल, ढेनकनाल, सोनपुर, बौद्ध, इसमें एक दो जगह में, सोनपुर, कालाहांडी, कंधमाल, इसमें एक दो जगह में light rain, thunder shower, light rain होने का चांसेस है।
ଓଡ଼ିଶାର କଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ କମୁଛି ପାରଦ। କନ୍ଧମାଳ ଓ ଫୁଲବାଣୀରେ ପ୍ରବଳ ଶୀତ ଲହରୀ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଅସହ୍ୟ ଥଣ୍ଡାରୁ ରକ୍ଷା ପାଇଁ ଲୋକେ ନିଆଁ ଜାଳି ଉଷୁମ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସହରବାସୀ ସକାଳୁ ପ୍ରାତଃ ଭ୍ରମଣ ଓ ବ୍ୟାୟାମ କରି ଶୀତକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଛି।
କାମକୁ ବୋଇଲେ କାଠ ଡାଙ୍ଗ ଜଳେଇକିରି ନିଆଁ ତାପିକି ରହୁଛୁ। କ'ଣ ମିଳିତା ବୋଇଲେ ସାହାଯ୍ୟ ଭଲ ହୁଅନ୍ତା। ଆଉ କିଛି ତ ଦେଇନାହାନ୍ତି। କମ୍ବଳ ଫମ୍ବଳ ମିଳିତା ବୋଇଲେ ହେଲେ ଟିକେ ସାହାଯ୍ୟ ହେତୁ ଲୁଗାପଟା ଘୋଡ଼େଇ, ଛିଡ଼ା ଲୁଗାପଟା ଘୋଡ଼େଇକି ରହୁଛୁ ଆଉ।
ଥଣ୍ଡା ତ ପ୍ରବଳ ହେଉଛି ଆଜ୍ଞା, କୁହୁଡ଼ି ବି ପଡ଼ୁଛି, ଚାଲି ହେଉନି, ଗୋଡ଼ ହାତ ପୁରା ବସିଯାଉଛି, ଥଣ୍ଡା ପାଇଁ ଚାଲି ହେଉନି, ଆଉ ଏମିତି ବହୁତ ସମସ୍ୟା, ଆଉ ଆମେ କର୍ମକ୍ଷେତ୍ରକୁ ବାଧ୍ୟ ଯିବାକୁ ପଡ଼ୁଛି।
ଗତ ୨୪ ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଅନୁଭୂତ ହୋଇଛି। ଫୁଲବାଣୀରୁ ପ୍ରଶାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।